ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚାଉଳିଆ ଖମାର, ଶିଶୁବୋଧ, ଭାଷା ବିକାଶ-ଦୁର୍ଗାପୂଜା। ସମସ୍ତ ଅଭିଭାବକମାନଙ୍କୁ ମୋର ପ୍ରଣାମ। ଆଜି ଆସ ଛବି ଦେଖି କହିବା ବହିର ଆମେ ଏକ ସୁନ୍ଦର ବିଷୟକୁ ଶିଶୁଙ୍କ ପାଖରେ ଉପସ୍ଥାପନ କରିବା। ଶିଶୁଙ୍କ ସହିତ ବାର୍ତ୍ତାଳାପ କରିବା, ଯାହାଦ୍ୱାରା ଶିଶୁଙ୍କର ପଠନ ଶକ୍ତିର ବିକାଶ ହେବା ସହିତ ଗ୍ରହଣ ଶକ୍ତିର ବିକାଶ ହୋଇପାରିବ। ଆଜି ଆମେ ଦୁର୍ଗା ପୂଜା ବିଷୟରେ ଜାଣିବା। ପ୍ରଥମେ ଆମେ ଏହି ବିଷୟଟିକୁ ବାହାର କରିବା, ତାପରେ ଶିଶୁଙ୍କୁ ମୌନ ପଠନ କରିବା ପାଇଁ କହିବା। କିଛି ସମୟ ପରେ ଏହି ଚିତ୍ରକୁ ଦେଖି ପୂର୍ଣ୍ଣ ବାକ୍ୟରେ କହିବା। ଶିଶୁ ଶୁଣିବେ ଓ ସ୍ପଷ୍ଟ ଉଚ୍ଚାରଣ କରି କହିବେ। ଆମେ କହିବା, ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ତାପରେ ଏହିପରି ଭାବେ ଆମେ ପଢ଼ିଲେ, ଶିଶୁ ଶୁଣିଲେ, ତାପରେ ଆମେ କହିବା, ଶିଶୁ ଦୋହରାଇବେ। ନା କହିବା, ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଶିଶୁ କହିବେ ନା ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ଶିଶୁ କହିବେ, ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଶିଶୁ କହିବେ, ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି। ଶିଶୁ କହିବେ ନା ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଶିଶୁ କହିବେ, 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଶିଶୁ କହିବେ ନା ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ଶିଶୁ କହିବେ, ଲୋକମାନେ ପୂଜା ସାମଗ୍ରୀ କରି ମାଙ୍କୁ ପୂଜା କରୁଛନ୍ତି। ଶିଶୁମାନେ ସ୍ପଷ୍ଟ ଉଚ୍ଚାରଣ ପୂର୍ଣ୍ଣ ବାକ୍ୟରେ କହିଲେ କହିବା ପାଇଁ ଚେଷ୍ଟା କରିବେ। ଆମେ ଏହାକୁ ବାରମ୍ବାର ପଢ଼ିବା। ଶିଶୁ ବାରମ୍ବାର ପଢ଼ିବା ଦ୍ୱାରା ସେମାନଙ୍କର ମନେ ରଖିବା ଶକ୍ତି ବଢ଼ିଯାଇଥିବ। ଏହାର ପର ପର୍ଯ୍ୟାୟରେ ଆମେ ବହି ବନ୍ଦ କରି ଶିଶୁଙ୍କୁ ମନେ ପକାଇ କହିବା ପାଇଁ କହିବା। ଆମେ ଏବେ ବହି ବନ୍ଦ କରିଦେବା। ଏବେ ଆମେ ବହିଟିକୁ ବନ୍ଦ କରିଦେଲେ, ଶିଶୁଙ୍କୁ କହିବା, ସେ ମନେ ପକାଇ ପକାଇ କହିବେ ନା ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ତାପରେ ଦୁର୍ଗାଙ୍କର 10ଟି ହାତ ଅଛି। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ନେଇ ମାଙ୍କୁ ପୂଜା କରୁଛନ୍ତି। ଶିଶୁମାନେ ଏହିଭଳି କହିବା ଫଳରେ ଯଦି ବି କହିବା ଭିତରେ ତାଙ୍କର କିଛି ଅସୁବିଧା ଅନୁଭବ ହୁଏ, ତାହେଲେ ଆପଣମାନେ ଶିଶୁଙ୍କୁ ସାହାଯ୍ୟ କରିବେ। ଏହିପରି ଶିଶୁଙ୍କୁ ଫାଷ୍ଟ ଶିଖେଇବେ, ତାପରେ ଶିଶୁ କହିସାରିଲା ପରେ ତାପରେ ତାଙ୍କୁ ନ ଦେଖିକି କହିବା ପାଇଁ କହିବେ। ବାରମ୍ବାର ଅଭ୍ୟାସ କଲେ ଶିଶୁଙ୍କର ପଠନ ଶକ୍ତିର ବିକାଶ ହେବା ସହିତ ତାଙ୍କର ଗ୍ରହଣ ଶକ୍ତିର ମଧ୍ୟ ବିକାଶ ହୋଇପାରିବ। ଧନ୍ୟବାଦ।